ଏଇ ଘଟଣାର ପରିପ୍ରକାଶ ହେଇଛି, ଲୋକମାନଙ୍କ ମନରେ ଖୁବ୍ ନା ଖୁବ୍ ମାନେ ଆଶ୍ୱସ୍ତ ବିଶ୍ୱାସ ଭାଜନ ହେଇଗଲାଣି ଯେ ତାଙ୍କ ଯେଉଁ ଛନକା ପଶୁଥିଲା, ଯେଉଁ ମାନେ ଆତଙ୍କିତ ଅବସ୍ଥାରେ ଥିଲେ ନା କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଯେଉଁ ଆଶ୍ୱସ୍ତି ଖବର ମିଳିଛି। ଯେତେବେଳେ ଆମ ପାଖରେ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ କହିବେ IMD DG ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବର୍ତ୍ତମାନ ଉପକୂଳ ଓଡ଼ିଶାରେ ତାହାର ପ୍ରଭାବ ରହିବ ନାହିଁ, ଓଡ଼ିଶାରେ ପ୍ରଭାବ ରହିବ ନାହିଁ, ଯାହା ଆପଣଙ୍କ ମନରେ ଆଶ୍ୱସ୍ତି ଆସିଛି। ବାତ୍ୟାର ନାଁ ଶୁଣିଲେ ଯେତେବେଳେ ଆପଣ ଭୟଭୀତ ଥିଲେ, ଯେତେବେଳେ ଆପଣଙ୍କର ଯାହା ସୂଚନା ମିଳୁଛି ଯେ ପ୍ରଭାବ ବେଶୀ ରହିବ ନାହିଁ ବୋଲି, ଆପଣ କେତେ ଆଶ୍ୱସ୍ତି ଭାବୁଛନ୍ତି?
ନାଇଁ ଆଜ୍ଞା, ବହୁତ କିଛି କ୍ଷୟକ୍ଷତି କରିଦେବ। 7ଟା ଜିଲ୍ଲାକୁ ଯେଉଁ ଡିକ୍ଲେୟାର କରୁଛି ସେ ଦେଖନ୍ତୁ, ଏଇଠି ଗୋଟେ ଧାନ କ୍ଷେତ ଦେଖନ୍ତୁ, ଏହାର କ'ଣ ଏ ଅବସ୍ଥା ରହିବ? କିଛି ରହିବନି ଆଜ୍ଞା, ପୁରା ନଷ୍ଟ ହେଇଯିବ ସବୁ, ସବୁ ଟୋଟାଲ ମାଟିରେ ମିଶିଯିବ। ଏବେ ବନ୍ୟା ଯାଇଛି।
ପ୍ରଭାବଟା କମ୍ ରହିବ, କମ୍ ରହିଲେ କ'ଣ କ୍ଷତି ହେବ ଆପଣଙ୍କର?
କମ୍ ରହିଲେ ଧାନ ଯାକ ସବୁ ନଷ୍ଟ ହେଇଯିବ, ଧାନ ଆଦୌ ରହିବନି। ଧାନଟା ଦେଖନ୍ତୁ, ଏଇখাନ ତାର ଇଏ ସମୟଟା, ଏ ଧାନ ଏବେ ଜମା ତାର ଠିକ୍ ଥୋର ସମୟଟା, ଏ ସମୟରେ ନଷ୍ଟ ହେଲେ ଆଉ କ'ଣ ହେବ? କିଛି ଆଉ ରହିବନି, ସବୁ ଏ ହେଇଯିବ। ଧାନ, ନଳିତା, ଯେକୌଣସି ସବୁ ପନିର ଚାଷ ଆଉ କିଛି ରହିବନି, ସବୁ ନଷ୍ଟ ହେଇଯିବ ଆଜ୍ଞା।
ଆପଣ ଭାବୁଛନ୍ତି IMD ଡିଜିଙ୍କର ଯେଉଁ ସୂଚନା ବର୍ତ୍ତମାନ ଅଛି ଯେ ଓଡ଼ିଶା ଉପରେ ତା ମାନେ ଏତେ ମାନେ ଯାହା ହେବାର ଥିଲା ତାହା କମିଯିବ, କିଛି ଆଶଙ୍କା ନାହିଁ, ଆପଣ ଏହାକୁ କ'ଣ ଭାବୁଛନ୍ତି କ'ଣ?
ନାଇଁ, କେନ୍ଦ୍ରାପଡ଼ା ଉପରେ କିଛି ଆଫେକ୍ଟ ବହୁତ ପଡ଼ିବ ଆମେ ଯାହା ଭାବୁଛୁ, ଆଉ ଏ କିଛି ରହିବନି। ନହେଲେ ତ ବହୁତ ଭଲ, କିଛି ନହେଲେ କେମିତି ପଳେଇଗଲେ କୁଆଡ଼େ କେମିତି ଟଳିଗଲେ ବହୁତ ବଢ଼ିଆ, ନହେଲେ କିଛି ରହିବନି, ସବୁ ମାଟିରେ ମିଶିଯିବ। ଏବେ ବନ୍ୟା ଯାଇଛି, ଯେଉଁ କ୍ଷୟକ୍ଷତି ସହିଛନ୍ତି ତା ଦେହରେ ଚାଷୀ ବହୁତ ଏ ଟେନସନ୍ ଭିତରେ ଆସି ଏଠୁ ସେଠୁ ସୁଧ ମୁଦ ପଇସା ଆଣିକି ଇଏ କରିଛନ୍ତି, ବହୁତ କ୍ଷୟକ୍ଷତି ହେଇକି ହଇରାଣ ହେଇଛି, ମରିଯିବେ।
ଯାହା ଆଶ୍ୱସ୍ତି ବର୍ତ୍ତମାନ ମିଳିଛି ମଉସା, ଯେତେବେଳେ ଆଶ୍ୱସ୍ତି ମିଳିଛି ବାତ୍ୟାର ପ୍ରଭାବ ବର୍ତ୍ତମାନ ରହିବ ନାହିଁ ଓଡ଼ିଶା ଉପରେ, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ବାତ୍ୟାରେ ଯଦି ପବନର ପ୍ରଭାବ ରହିବନି, ଆପଣ ତ କହୁଛନ୍ତି 50-60 କିଲୋମିଟର ପବନ ରହିବ, ବେଗ ରହିଲେ ଏଣେ କହୁଛନ୍ତି ଜୋର ବର୍ଷା ହେବ। ବର୍ଷା ହେଲେ ଆଜ୍ଞା ଧାନ ଏଇନା ଥୋର ମୁଆଁ କ୍ଷୀର ଦେଉଛି, ପେଟ ଥୋର ଉପରେ ଆଜ୍ଞା ଯଦି ଗୋଟେ ପାଣି ପଶିଯିବ, ସେ ଆଜ୍ଞା କ'ଣ ଧାନ ହେବ? ସେ ଅଗାରି ହେବ। ଆଉ ଧାନ କିପରି ହେବ? ଧାନ ବହୁତ କ୍ଷୟକ୍ଷତି ହେବ। ଏବେ ବାଇଗଣ, ଟମାଟର ଫମାଟର ସବୁ ନାଗିଥିଲା, ଲଙ୍କା ଫଙ୍କା ସବୁ କ୍ଷୟକ୍ଷତି ହେଇଛି ବସପୁର। ଆପଣମାନଙ୍କୁ ଦେଖେଇଥିଲୁ, ଆପଣମାନେ ତ ଦେଖିଥିଲେ ବନ୍ୟାରେ ସବୁ ବୁଡ଼ି ଗାଡ଼ି ଯାଇଥିଲା। ଫେର ବର୍ତ୍ତମାନ ଏଇ ଆସିଲାଣି ଗୋଟେ ଦୁର୍ଭିକ୍ଷର କଥା। ଏଇ ଆଜ୍ଞା କେତେ ଦିନ ହେଲା ବର୍ଷା ହେଲା, ଚାଷୀ ଘରେ ହାତ ବାନ୍ଧି ବସିଲେ। ତାପରେ ଯାହା ଟିକେ 2-4 ଦିନ ହେଲାଣି ଖରା ହେଉଛି, ଭଲ ମନ୍ଦ ହେଉଛି, ଚାରା ଫାରା ପକେଇଛନ୍ତି ବହୁଟି, ଯାହା କିଛି କରିଛନ୍ତି ପାଲ ଫାଲ ଟାଙ୍ଗି, ସିଏ ତ ଆଜ୍ଞା 50-60 କିଲୋମିଟର ପବନ ହେଲେ ପାଲ ଫାଲ ଉଡ଼େଇ ନେଇଯିବ, ଆଉ ତ କିଛି ରହିବନି ଆଜ୍ଞା। ଧାନ ପେଣ୍ଡାକୁ ଦେଖନ୍ତୁ କି ଅବସ୍ଥା ସବୁ ହେଇଛି। ଇଏ ଯଦି ଆ ଦେହରେ ପାଣି ମାଡ଼ ହୁଏ ଆଜ୍ଞା, ଇଏ ସବୁ ଅଗାରି ହେଇଯିବ, ଧାନ ଆଜ୍ଞା ହେବନି।